ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ସକାଳୁ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପୂର୍ଣ୍ଣନ୍ଦେଶ୍ୱର ଶିବ ମନ୍ଦିର ପରିସରକୁ ଓଳାଇଥିଲେ। ଏହାପରେ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଥିଲେ। ରାଇରଙ୍ଗପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ପ୍ରାର୍ଥନା କରିଥିଲେ। ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗତକାଲି ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କୁ Z+ security ଯୋଗାଇ ଦିଆଯାଇଛି।
ଆମର ଯୋଗ ରୁମ୍ରେ ସେ ଯୋଗ କରନ୍ତି ସବୁଦିନ। ତେଣୁ ମୁଁ କହିଲି, ଏଠି ବାବାଙ୍କୁ ଛୁଟି ନେଇକି ଯାଆନ୍ତୁ, ତାଙ୍କର ପରମିସନ ନେଇକି ଯାଆନ୍ତୁ, ଯାହାଫଳରେ କି ବିଜୟୀ ହେବେ।
ସେ କ'ଣ କହିଲେ?
ସେ କହିଲେ, ମୁଁ ତ ସବୁବେଳେ ବାବାଙ୍କୁ ରଖିଛି।
ସେ କହିଲେ ଆପଣ ପ୍ରାର୍ଥନା କରିବେ?
ହଁ, ପ୍ରାର୍ଥନା ବି କରିବେ କହିଛନ୍ତି ନିଶ୍ଚିତ ଭାବରେ। ସେ ନିଜେ ହିଁ ପ୍ରାର୍ଥନା କରନ୍ତି, 1:30 2ଟା ବେଳେ ଉଠିକିରି ମେଡିଟେସନ କରନ୍ତି। ବହୁତ ଆମର ଈଶ୍ୱର ବିଶ୍ୱବିଦ୍ୟାଳୟ ପୁରା ଖୁସି। ସାରା ବିଶ୍ୱରେ ଯେତିକି ବ୍ରାଞ୍ଚ ଅଛି, ଇନକ୍ଲୁଡିଂ ଇଣ୍ଡିଆ, ସମସ୍ତେ ବହୁତ ଖୁସି ଏବଂ ଗୁଡ ୱିଶେସ୍ ପଠେଇଛନ୍ତି।
ଏତେ ଖୁସି, କାଲିଠୁ ଶୁଣିଲା ପରଠୁ ଆଉ ନିଦ ନାହିଁ ଆମକୁ, ମାନେ ଖୁସିରେ ଆମେ ଶୋଇପାରିନୁ। ନିଶ୍ଚିତ ଭାବେ ଆମର, ମୁଁ କହିବି ତ, ଆମ ରାଇରଙ୍ଗପୁର ପାଇଁ ସତରେ ଗୋଟେ ରତ୍ନ। ରାଜ୍ୟପାଳ ହେଇଥିଲେ ଯେତିକି ଖୁସି ହେବ ନା, ରାତିରେ ଆମେ ବହୁତ ଖୁସି।